କରୋନା ଆର୍ଥିକ ସହାୟତା ନାଁରେ ଠକେଇ। କୋରାପୁଟ ଲକ୍ଷ୍ମୀପୁର ଥାନା ବୁର୍ଜା ଗ୍ରାମବାସୀଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବାର ଅଭିଯୋଗ। ଗାଁର ପ୍ରତ୍ୟେକ ଲୋକଙ୍କ ପାଖରୁ 100 ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ବେଳେ ଘେରିଥିଲେ ଗାଁ ଲୋକେ। ଜଣେ ବ୍ୟକ୍ତି କିଛି ନାବାଳିକାଙ୍କ ଜରିଆରେ ଲୋକଙ୍କ ପାଖରୁ ଏହି ଟଙ୍କା ମାଗୁଥିଲେ। ଲୋକଙ୍କ ବ୍ୟାଙ୍କ ପାସବୁକ୍ ସହିତ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଲୋକଙ୍କୁ ଟଙ୍କା ମଗାଯାଉଥିଲା। ସରକାର କରୋନା ବାବଦକୁ ଆର୍ଥିକ ସହାୟତା ଦେବେ, ସେଥିପାଇଁ ଏହା ଆବଶ୍ୟକ ବୋଲି ଅଭିଯୁକ୍ତ ଜଣକ କହୁଥିଲେ। ଆଉ ଏହି 100 ଟଙ୍କା ଡକୁମେଣ୍ଟ ଜେରକ୍ସ ପାଇଁ ନେଉଥିବା ଗ୍ରାମବାସୀଙ୍କୁ କହିଥିଲେ। ତେବେ ଏଥିରେ ସନ୍ଦେହ ହେବା ପରେ ଲୋକେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଘେରିଥିଲେ। ବେଶ କିଛି ସମୟ ପାଇଁ ଯୁକ୍ତିତର୍କ ହେବା ପରେ ଲକ୍ଷ୍ମୀପୁର ଥାନାରେ ଏତଲା ଦିଆଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ।
ମତେ କିଛି କହିବାର ନାହିଁ।
ତହସିଲଦାର ଜାଣିନାହାନ୍ତି ଏଟା? ତହସିଲଦାର ଜାଣିନାହାନ୍ତି ଏଟା?
ତହସିଲଦାର ଲେଟର କରାହେଇନି, ଲେଟର କରାହବ।
କେବେ କରାହବ?
କଣ ପାଇଁ ବିନା ଲେଟରରେ ଆସୁଛନ୍ତି ଆପଣ? କଣ ପାଇଁ ବିନା ଲେଟରରେ ଆସୁଛନ୍ତି?
କେବେ କରାହବ?
ଆରେ ସେଠି କଥା
କେବେ କରାହବ?
କଣ ପାଇଁ ବିନା ଲେଟରରେ ଗାଁକୁ ପ୍ରବେଶ କରୁଛନ୍ତି ଆପଣ?
କେବେ କରାହବ?
ହଁ, କେତେଟା ଗାଁର ଫିଜ୍ ନେଇଛନ୍ତି, ଆପ୍ଲିକେସନ ଫିଜ୍? ହେଲେ 100 ଟଙ୍କା କଣ ପାଇଁ ନେଉଛନ୍ତି ମତେ କହୁନାହାନ୍ତି?
ଆରେ ଜେରେକ୍ସ ଏଥରେକ୍ସ।
ହଁ, ସେ କେତେଟା ଗାଁର ନେଇଛନ୍ତି ମତେ ସେଟା
ନା, କାହିଁକି ଜେରକ୍ସ କରାହବ? କାହିଁକି ଏଟା ଲେଖା ହଉଛି?
ଲୋନ୍ ଇଏ ପାଇଁ ବୋଲି।
କେତେଟା ଗାଁର ନେଇଛନ୍ତି କୁହନ୍ତୁ।
ଦୁଇଟା ଝିଅ ପିଲା ଆସିକି ପ୍ରତ୍ୟେକ ଘରକୁ 100 ଟଙ୍କା ଲେଖା ଫିଜ୍ ଆଦାୟ କରି ତାଙ୍କର ପାସବୁକ୍ ଆଉ ଆଧାର କାର୍ଡ଼ ଆଦାୟ କରୁଥିଲେ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଏ ପ୍ରକାର କାମ ଚାଲିଛି ଗାଁରେ ବୋଲିକି, ସେତେବେଳକୁ ମୁଁ ଯାଇ ତାଙ୍କୁ ପଚାରିଲି ଯେ ଏ ପ୍ରକାର ଜିନିଷ କ'ଣ ପାଇଁ କରାହେଉଛି। ଏଇ ବର୍ତ୍ତମାନ ଏଇ ଗାଁର ନୁହଁ, ପ୍ରତ୍ୟେକ ଆମ ଜିପିର ଯେତିକି ଗାଁ ଅଛି, ସମସ୍ତଙ୍କ ସବୁ ଗାଁରୁ ଏମାନେ କଲେକ୍ସନ୍ କରିବାକୁ ମୁଁ ଜାଣିବାକୁ ପାଇଲି।
କୋଭିନ୍ ବିଶ୍ୱ ସମ୍ମିଳନୀରେ ଆଜି ନିଜ ମତ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଟିକାକରଣରେ କୋଭିନ୍ ପ୍ଲାଟଫର୍ମ କିଭଳି ସଫଳତାର ସହିତ ବ୍ୟବହାର କରାଯାଉଛି, ସେ ନେଇ ସୂଚନା ଦେବେ ପ୍ରଧାନମନ୍ତ୍ରୀ। ତେବେ କାନାଡା, ମେକ୍ସିକୋ ସମେତ ବିଶ୍ୱର ପ୍ରାୟ 50ଟି ଦେଶ ନିଜର କୋଭିଡ୍ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ କୋଭିନ୍ ସହାୟତାରେ କରିବାକୁ ଆଗ୍ରହ ଦେଖାଇଥିବାର ସୂଚନା ମିଳିଛି। ତେବେ ଯେଉଁ ଦେଶ କୋଭିନ୍ ସଫ୍ଟୱେୟାର ନେବାକୁ ଚାହିଁବେ, ସେମାନଙ୍କୁ ଭାରତ ମାଗଣାରେ ଯୋଗାଇଦେବ ବୋଲି କହିଛି। ଏଥିପାଇଁ ପିଏମ୍ଓ ପକ୍ଷରୁ କୋୱିନ୍ର ଓପନ୍ ସୋର୍ସ ଭର୍ସନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଅପରାହ୍ନ 3ଟାରେ ମୋଦି ବିଶ୍ୱ କୋୱିନ୍ ସମ୍ମିଳନୀକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ସେଣ୍ଟ୍ରାଲ ଇନଫର୍ମେସନ୍ ଟେକ୍ନୋଲୋଜି ପକ୍ଷରୁ କୋୱିନ୍ ସଫ୍ଟୱେୟାର ବିକଶିତ କରାଯାଇଛି।